ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ କେବଳ 4 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ 9388ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 40 ଜଣ ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9270 ଜଣ ସୁସ୍ଥ ହୋଇସାରିଲେଣି। ଏବେକୁ 77 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଇଣ୍ଟରନ୍ୟାସନାଲ ମାନବାଧିକାର ଗଜପତି ଜିଲ୍ଲା ଶାଖାର ସଦସ୍ୟମାନେ ପହଞ୍ଚି ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାନବାଧିକାର ଜିଲ୍ଲା ଶାଖା ପକ୍ଷରୁ ଗଣମାଧ୍ୟମରେ ପ୍ରସାରିତ ଏହି ମୃତ୍ୟୁର ବିଭିନ୍ନ ସମ୍ବାଦକୁ ଯାଞ୍ଚ କରିବା ସହ 10 ଗୋଟି ମୁଖ୍ୟ ବିଷୟକୁ ଆଲୋଚନାକୁ ନେଇଥିଲେ। ଏହି 10 ଗୋଟି ମୁଖ୍ୟ ବିଷୟକୁ ଆଧାର କରି ଉକ୍ତ ଯାଞ୍ଚ ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ ଆଦର୍ଶ ଥାନାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଗଜପତି ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଏସ୍ ଯେଉଁ ଘଟଣା ଘଟିଲା ପରେ ଆପଣମାନଙ୍କ ସହଯୋଗରେ ଆମେ ଯେଉଁ ନ୍ୟୁଜ୍ ଯାକ ଦେଖିଲୁ, ଦେଖିଲା ଭିତରେ ଆମ ଗୋଟେ 10ଟା ଖଣ୍ଡେ ପଏଣ୍ଟ ତାହିଁରେ ବାହାରିଲା। ଯେଉଁଟା ଡିଏଫ୍ଓଙ୍କର ପଏଣ୍ଟ ଯେଉଁ ଭ୍ୟୁ ଦେଇଛନ୍ତି, ତାପରେ ତାଙ୍କ ସ୍ତ୍ରୀଙ୍କର ଯେଉଁ ଭ୍ୟୁ, ତାପରେ ତାଙ୍କର ପ୍ୟାରେଣ୍ଟସର ଭ୍ୟୁ, ଏସବୁ ଆମେ ଯେଉଁ ଆଲୋଚନା କଲା ପରେ ଆମେ ଗୋଟେ ଜାଣିପାରିଲୁ ଯେ ଆମେ ଏଇ ଭିତରେ ଗୋଟେ ସୁପରକଳ୍ପିତ ମର୍ଡ଼ର ଭଳି ଲାଗୁଛି ଆମକୁ। ଆଉ ଆମେ ଆଜି ଆସିଛୁ, ଆମର ଜିଲ୍ଲା ପ୍ରତିନିଧି ଯେଉଁ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଜିଲ୍ଲାର, ତାଙ୍କୁ ନେଇକି ମୁଁ ଆସି ଗୋଟେ ଚିଠି କରାହେଇଛି, ସେ ଆଇଆଇସିକୁ ଦିଆହେବ। ସେ ଚିଠିରେ ଆମେ ଲେଖିଛୁ ଯେ ଯେଉଁ ତାଙ୍କ ସ୍ତ୍ରୀ ଯେଉଁ କହିଥିଲେ ଯେ ସେ ସିସି କ୍ୟାମେରାକୁ ଦେଖାଯାଉ, ସିସି କ୍ୟାମେରା ବର୍ଷେ ହେଲା ଚାଲୁନି। ତାଙ୍କର ଡିଏଫ୍ କହୁଛନ୍ତି ଯେ ମୋର ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାହିଁ, ମୁଁ ପୁରା କ୍ଲିନ୍ ଅଛି, ଆଉ ମୁଁ ଗୋଟେ ବନ୍ଧୁ ସାଙ୍ଗେ ରାତି ରହିଥିଲି, ମୁଁ ସେ ସମୟରେ ମୁଁ ଗୋଟେ ବନ୍ଧୁ ସାଙ୍ଗେ ଥିଲି। ସେ ବନ୍ଧୁଟା କିଏ ତାଙ୍କେ ଟିକେ ଦର୍ଶାନ୍ତୁ, ଆମେ ସେ ବନ୍ଧୁ ସାଙ୍ଗେ ବି ମିଶିବା, କାହିଁକିନା ସେ ବନ୍ଧୁ ବି ତା ଭିତରେ ଷଡ଼ଯନ୍ତ୍ର ଥାଇପାରନ୍ତି। ସେ ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ସିଏ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ମୁଁ କିଛି ଜାଣିନି ଆଜି ପର୍ଯ୍ୟନ୍ତ କହୁଛନ୍ତି। ଆଉ ଗୋଟେ କଥା ହେଲା ଯେ ଯେଉଁ ରାଫ କାଗଜ ଯାକ ପୋଡ଼ିଲା ବେଳକୁ ମୁଁ ପୋଡ଼ିଗଲେ ବୋଲି କହୁଛନ୍ତି, ସେ ରାଫ କାଗଜର ପାଉଁଶ କାହିଁ? ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେଉଁ କାନ୍ଥରେ କି ସେ ଯେଉଁଠି ପୋଡ଼ି ହେଇଛି, ସେ ପୋଡ଼ିଲା ପାଖରେ ଚିହ୍ନ ନାହିଁ, ତାପରେ ସେ ଘର ଖୋଲିଲା ବେଳକୁ ବାସ୍ନା ନାହିଁ, ଆଉ ସେ ରୁଟି ଗୋଟେ ପୋଡ଼ିଲେ ବାସ୍ନା ହୁଏ, ସେମିତିରେ ଗୋଟେ ମଣିଷ ପୋଡ଼ିଗଲା 90% ତାର ବାସ୍ନା ବି କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିପାରିଲୁ ଯେ ତାଙ୍କ ଘରର ଯେଉଁ ଡୋର୍ କର୍ଟେନ୍ ଯାକ କିଛି ପୋଡ଼ା ହେଇନି, ଚିହ୍ନ ବର୍ଣ୍ଣ କିଛି ନାହିଁ। ଖାଲି ଏଇ ଜିନିଷ ଯାକ ଯେଉଁ ଡାଉଟ୍ ବହୁତ ହେଉଛି, ସନ୍ଦେହ ଲୋକ ଆମର ଜନସାଧାରଣ ବି ଯେ ସନ୍ଦେହ କିଛି ନାହିଁ, କନଫର୍ମ ହେଇସାରିଲେ ଯେ ଏଇଟା ଗୋଟେ ସୁପରିକଳ୍ପିତ ମର୍ଡ଼ର। ଆକୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଅନୁରୋଧ କରୁଛୁ ପୋଲିସକୁ ଯେ ତାଙ୍କେ ଉଚିତ ତଦନ୍ତ କରିକି ସେ ପରିବାରକୁ ଗୋଟେ ନ୍ୟାୟ ଦିଆଯାଉ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଲ୍ଟି ଗଣେଶ ବେହେରା, ଜଗଦୀଶ ପାଡ଼ାଲା ଏହାକୁ ପରିଚାଳନା କରିଥିଲେ। ଖବର ଲେଖିଲା ବେଳକୁ 26 ଗୋଟି ଆରଟିପିସିଆର ଏବଂ 43 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଜିଲ୍ଲାରୁ ବହୁ ରୋଗୀ ଏଠାକୁ ନିଜର ଚିକିତ୍ସା କରିବାକୁ ଆସୁଥିବା ବେଳେ ଲୋକଙ୍କ କୋଭିଡ ପରୀକ୍ଷା କରାଯାଇ ଚିକିତ୍ସାଳୟକୁ ଯିବାକୁ ଅନୁମତି ପ୍ରଦାନ କରାଯାଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଲ୍ଟି ସନ୍ତୋଷ ପଟ୍ଟନାୟକ, ନିହାରଞ୍ଜନ ଘୋଷ, ଚନ୍ଦ୍ରଶେଖର ପ୍ରମୁଖ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଉକ୍ତ ଅଞ୍ଚଳଟି ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ଆନ୍ଧ୍ରାଞ୍ଚଳରୁ ବହୁ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ତେଣୁ ଏଠାରେ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଖବର ଲେଖିଲା ବେଳକୁ ଆରଟିପିସିଆର ଏବଂ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ 78 ଗୋଟି କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଏନ୍ଏମ୍ଟି ବିଜୟଲକ୍ଷ୍ମୀ ଓ ପି ଦୀପ୍ତିଙ୍କ ସହ ଜିତେନ୍ଦ୍ର କୁମାର କରାଡ଼, ରମ୍ୟାରଞ୍ଜନ ଦାସ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଜି ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇଥିବା ବେଳେ ଖବର ଲେଖିଲା ବେଳକୁ 220 ଜଣ ଏହି କୋଭିଡ ଟିକା ନେଇଥିବା ସୂଚନା ରହିଛି।
ବେଆଇନ ଗୋଚାଲାଣରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ମିଳିଥିବା ସୂଚନା ଅନୁସାରେ ଆଜି ମାଲକାନଗିରି ଜିଲ୍ଲା ଏମ୍ଭି 31 ଗ୍ରାମରୁ ଏକ ପିକଅପ୍ ଗାଡ଼ି ଯୋଗେ 7ରୁ ଉର୍ଦ୍ଧ୍ୱ ଗାଈ ଚୋରାଚାଲାଣ କରାଯାଉଥିଲା। ଏହି ଗାଈଗୁଡ଼ିକ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଟନେଲ କ୍ୟାମ୍ପ ଗ୍ରାମକୁ ନିଆଯାଉଥିଲା। ଗୋଚାଲାଣର ଖବର ପାଇ ବାଲିମେଳା ଲକ୍ଷ୍ମୀନାରାୟଣ କମିଟିର ସଦସ୍ୟମାନେ ବାଲିମେଳା ଛକ ନିକଟରେ ଅର୍କିଲ ପୋଲିସ ସହାୟତାରେ OD 30 D 2359 pickup ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ଗାଡ଼ିରେ ଥିବା ସମସ୍ତ ଗାଈକୁ ଉଦ୍ଧାର କରି ତାହାର ରକ୍ଷଣାବେକ୍ଷଣ ନିମନ୍ତେ ଅର୍କେଲ ପୋଲିସ ତରଫରୁ ଲକ୍ଷ୍ମୀନାରାୟଣ ଗୋଶାଲାକୁ ହସ୍ତାନ୍ତର କରାଯାଇଥିଲା।
କ'ଣ?
ସାର୍, ସୁଜିତ ସର୍ଦ୍ଦୁନ।
ହାଁ?
ସୁଜିତ ସର୍ଦ୍ଦୁନ।
କେଉଁଠୁ ଆସିଥିଲା ଗାଡ଼ି? କେଉଁଠୁ ଆସିଥିଲା?
31 number sir.
କେଉଁଠି ଯାଇଥାନ୍ତା ଗାଡ଼ି?
Tental camp sir.
Malkangiri Tunnel camp.
Tental camp. ହଁ।
ତମ ଗାଈ ନେବା ପାଇଁ ତମ ପରମିସନ୍ ଅଛି?
ସମସ୍ତେ ନାଇଁ।
ନାଇଁ। ଆଚ୍ଛା, କାର ଗାଈ ଏ?
ହଁ।
ଗାଈ କାର?
ଗାଁ ପ୍ରତାପ ମଣ୍ଡଳ।
ହାଁ?
ପ୍ରତାପ ମଣ୍ଡଳ।
ପ୍ରତାପ ମଣ୍ଡଳ।
ହଁ।
ଟନେଲ କ୍ୟାମ୍ପ କାହା ଘରୁ ଯାଇଥାନ୍ତା?
ତାଙ୍କର ସେ ରିଲେଟିଭ୍ ଅଛି ତାଙ୍କର ଘରେ।
ରିଲେଟିଭ୍ ନାଁ କ'ଣ?
ସେ ନାଁ ମୁଁ ଜାଣିନି ସାର୍।
ଜାଣିନ? ଟନେଲ କ୍ୟାମ୍ପ କେମିତି ଛାଡ଼ିଥାନ୍ତା?
ତାଙ୍କ ନମ୍ବର ଦେଇଥିଲା ସେ ମାଲିକ।
ମାଲିକ ନମ୍ବର ଦେଇଥିଲା।
ହଁ।
ଟନେଲ କ୍ୟାମ୍ପରେ ଛାଡ଼ିଥାନ୍ତା। କେତେଟା ଗାଈ ଯାଉଥିଲା?
7ଟା ସାର୍।
7ଟା।
ହଁ।
ବେଆଇନ ଗୋଚାଲାଣରେ ଡ୍ରାଇଭର ସୁଜିତ କୁମାର ସଜନ, ହେଲ୍ପର ଅଶୋକ ଦେବନାଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରତିଦିନ ଏହିଭଳି ଶହ ଶହ ଗୋରୁ ଟ୍ରକ୍ ଯୋଗେ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନେଇ ଏହାର ରୋକ ଲଗାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV।